ଦୋକାନୀ ମାଛ, ବାହାଲ ମାଛ।
ବାହାଲ? ବାହାଲ କ'ଣ?
ବାହାଲ ମାଛ ଶୁଣୁଛ, ଗୋଟେ ବାହାଲ।
ଦେଶୀ ନୁହଁ। ଗୋଟେ ମାଛ ଏତିକି ପିସ୍ ହେଇଛି, ଆଉ ଗୋଟେ କଟା ହଉଛି।
ଏଇଟା ଧରି କାଟିତେ ଭାରି ଅସୁବିଧା ହୁଏ।
ହଁ, ହାଣିଦେବୁ କତାରେ ଭଲ ହବ।
ହେଟା ଛେଚେଡ଼ା ମେଚେଡ଼ା।
ଭୁଇଆ ବୋଇତାଳୁ ଅଛି, ଆଉ ମୁଣ୍ଡଟାକୁ ରାନ୍ଧିବା ନା?
ୟା ମୁଣ୍ଡଟା।
ଏଇଟା ବଡ଼ ମୁଣ୍ଡ ବି ନୁହଁ।
ଏଇଟା ଭଲ। କୋଉଟା?
ଏ ମାଛଟା।
ଏଟା ଖାଲି ଆଳୁ ବିଲାତି।
ଆଳୁ ବିଲାତି ଧନିଆ ପତ୍ର ଫ୍ରାଏ।
ଆଳୁ ଅଳ୍ପ ଦେବ, ବିଲାତି ଦେନେ ବହୁତ ଅଧିକ ବିଲାତି ଫ୍ରାଏ କରିଦେବ।
ତମ ପୁଅମାନେ ଆଳୁ ନ ପକେଇଲେ ତାଙ୍କର।
ସେ ଖାଆନ୍ତିନି ବୋଲି ଖାଲି ସେଥିପାଇଁ ଟିକେ ଆଳୁ ପକେଇଦେବା, ନହେଲେ ସେ ଦିଅନ୍ତି।
ସେଦିନ ଆଗରପଡ଼ାରୁ ଏଇ ମାଛ ରାନ୍ଧିଥିଲେ ନା?
ହଁ।
ଦେଖା ହଉଛି ବଡ଼ ବଡ଼, କିନ୍ତୁ ଓଜନ କମ।
ଏଟା ପା ଓସାରିଆ ମାଛଟା।
ତମେ କାଟୁଥାଅ, କାଟିକି ବାଡ଼ିକି ଯିବ। କ'ଣ ଫୁଲ ଫୁଟିଥିଲା?
ଆଉ ଫୁଲ ଧରିକି ଗଛଟା ମରିଗଲା। ବିଲାତି ଗଛ କ'ଣ?
ଏଇଟା ବା ତେଲ ବାହାରିବ, ଭାରି ଚର୍ବି ମାଛଟା।
ହୁଁ, ଏଇଟା ଯେତେ ବଡ଼ ମାଛ ହେବ ସେତେ ତେଲ ବାହାରିବ ଥରେ।
ସକାଳୁ ସକାଳୁ ଶୁଖୁଆ ବାଣ୍ଟିଲଣି?
ଅଛି, ବିଲେଇ ମିଲେଇ ଖାଇଯାଉଛନ୍ତି, କୋଉଠି ରଖିବି? ଏଟା ନାଇଁ ଦେଇକି ସବୁ ବାଣ୍ଟିରେ ରଖିଦେବି। ଦବାର ନାହିଁ ଦିନେ ଆମର ରଖିଦେମି, ମାଉସୀ ଘରକୁ ଦେବ ଆଉ ତମ ଘରକୁ, ଆଉ ଦୁଇଟା ହେଉଛି ରଖିଦେମି।
ବୋଉ ସକାଳୁ ଶୁଖୁଆ ଦୋକାନ ଖୋଲିଲେଣି ତାଙ୍କର।
ଦେଖା ହଉଛି ଆଉ।
ଭଲ ଦେଖାଯାଉଛି। ସକାଳୁ ସକାଳୁ ଛାତ ଉପରେ ପଖାଳ ଖିଆ, ମାଛ ଭଜା, ବାଇଗଣ ବିଲାତି ଶୁଖୁଆ ଦଳା ସହିତ ପଖାଳ। ଏଠି ଆମର ପୋଇନାଡ଼ି ଆଳୁ ଭଜା, ଶାଗ, ଅଣ୍ଡା ପିଠା।
ଆ
ତମେ କୁହନି।
ଏଟା ମାଛ।
କଣ ମାଗୁଛୁ?
ମାଛ ଝୋଳ, ଆଳୁ ପୋଇନାଡ଼ି ବାଇଗଣ ପଡ଼ି ଭଜା, ଏଟା ଦଣ୍ଡିଆ ମାଛ ଖଟା ଦିଆ। ଏଟା ହେଲା କ'ଣ କହନି ଶୁଖୁଆ ନାଇଁ ପୋଇ ଶାଗ।
ଆମ କତର ଛାଡ଼ିକି ଯା।
ବାଇଗଣ ନା ନା, ତାକୁ ନେଇଯା।
ବାଇଗଣ ବିଲାତି ଶୁଖୁଆ ଦଳା।
ଦଳା। ଏଇ ସେ ଅଦାନି ଧାଇଁବ, ତାକୁ ନେଇଯା ତ କେତେ ବାପା ହାତ ଖାଇବ।
ନେଇଗଲାଣି ତାକୁ। ଏଟା କେତେ ବଢ଼ିଆ ହଉଛି।
ଲୁଣ ଟିକେ ଦେ, ଏଟା ଲୁଣ ହେଲାନି।
ଦଳା ଲୁଣ ହେଇନି। ବୋଉ ମା ପୁଅ ସବୁ ମିଶିକି ଖାଇଦେଲ। ଖାଇଦେ, ଖାଲି କଣ୍ଟା ପଡ଼ିଛି। ବୋଉ, ଶୁଖୁଆ ଦଳାଟା କେମିତି ହେଇଥିଲା?
ଦଳାଟା ସବୁଠୁ ଭଲ ହେଇଥିଲା ମାଛ ତରକାରୀ ଝୋଳଠୁ।
ଦଳା ନହେଲେ ବୋଉଙ୍କର ଭାତ ଯାଉନି।
ଦଳାଟା ମୋର ମେନ୍, ଦଳା ନହେଲେ ମୋର ଫେଭରେଟ୍ ହେଲା ଦଳା। ମୁଁ ଭାରି ଭଲ ପାଏ, ଯେତେ ରକମର ହେଇଥିଲେ ମୋର ଟିକେ ଦଳିବି ଯାହାହେଲେ। ଏମିତି ନହେଲେ ଗୋଟେ ଆଳୁ ପୋଡ଼ିକି ଦଳିକି ଖାଇବି।
ମାଛ ତରକାରୀ?
ମାଛ ତରକାରୀଟା ଭଲ ହେଇଥିଲା।
ନା, ଏଇ ମାଛଟା ଭଲ ଲାଗୁଛି।
ଏଇ ମାଛଟା ଟେଷ୍ଟି, ମାଛଟା ଭଲ ଲାଗେ।
ଦେଶୀ ଭଳିଆ ଲାଗୁଛି।
ଏଇଟା ମିଠା ମାଛଟା, ତେଲ ବାହାରେ ତ ବେଶୀ ମିଠା ଲାଗେ, ତେଲିଆ ଅଂଶ ଯୋଉଟା। ଆଉ ଯୋଉଟା ଏଇ ଯୋଉ ୟାଠୁ ଖଣ୍ଡା ମାଛ ଯୋଉଟା, ସେଟା କଣ୍ଟା ହେଲେ ମିଠା।
ହୁଁ, ସେଟା ପୁରା ଖସା ଖସା ଭଳିଆ, ଖୋସା ଖୋସା ଭଳିଆ ବାହାରିବ।
ସେଟା ଖାଲି କଣ୍ଟା ବହୁତ, ହେଲେ କ'ଣ ହେଲା ମିଠା ମାଛଟା।
ମୁଁ ଖାଇଦେଇଛି, ଆଉ ଓଳି ଚଳି ପାରୁନି।
ମୁଁ ମେଞ୍ଚେ ଭାତ ଖାଇ ଦେଇଛି ଆଜି, ମେଞ୍ଚେ। ହଜମ ନ ହବା ପର୍ଯ୍ୟନ୍ତ ଯା ଦିଟା ପାନ ଖାଇଦେମି, ସାଥେ ପାନ।
No, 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 no.
ପାନ ଦୋକାନ ଖୋଲିବ, ଭାତ ଖାଇଗଲେ ନା ପାନ ଦୋକାନ ବାହାରିବ। ତାପରେ ଛାତ ଉପରେ ଶୀତ ଲାଗୁନି ନା, ଖରାଟାରେ ଭଲ ଲାଗୁଛି ଭାତ ଖାଇତେ। ସକାଳେ ତ ମୁଁ ଆସି ପଖାଳ ଭାତ ଖାଇ ଯାଇଥିଲି, ଆଉ ଗାଧୁଆଳକୁ କେତେ?
ଭଲ ହେଇଥିଲା ତ ଜିନିଷ ଗୁଡ଼ା, ଲୋଭରେ ଖାଇ ଦେଇଛି।
ଆଉ ତମେ ରାନ୍ଧିଥିଲ, ଭଲ ଲାଗିବନି ନା?
ସବୁଠୁ ବଢ଼ିଆ ଶୁଖୁଆ ରନ୍ଧା।
ଶୁଖୁଆ ରନ୍ଧା ନା ଦୋଳା? ଶୁଖୁଆ, ବାଇଗଣ, ବିଲାତି, ଭେଣ୍ଡି, ଧନିଆ ପତ୍ର।
ପିଆଜ ଦଳା।
ଦୁନିଆ ମାଛ।
ନୁନିଆ ମାଛ ଖଟା ଦେଇଥିଲେ।
ଖଟା ଦିଆ ହେଇଥିଲା, ସୋରିଷ ଦେଇକି ଖଟା ଟିକେ ଦେଉ, ସେଇ ମାଛଟା ବଢ଼ିଆ ଲାଗେ।
ବୋଉ କଣ ଖାଇ ଢୋଲ ପେଟ ବାହାର କଲେଣି।
ଖାଇ ଦେଇକି ତ କଷିକି ତୋ ବାପା କେତେ ଖାଇବେ ଏତିକି ବା। ସିଏ ଖାଲି ଲୋଭ, ଏତିକି ଭାତ ଖାଇବେ, ସିଏ କଣ ଖାଇବାର ଅଛି? ଆମ ଘରେ ସବୁ ମୁଁ ଆସିଲା ଦିନୁ ୟାଙ୍କ ଘରେ ବେଶୀ ମୁଁ ଅଧିକ ଖାଏ ମୁଁ।
ତମେ ନିଜେ ନିଜେ ଖୁଆଇକି ନିଜେ ଖୁଣ୍ଟି ଦଉଛ ନିଜେ ରାଖିଆ ଶୁଣି ନା। ଚିକେନ ବବୁଲୁ ବହୁତ ଖାଏ।
ନା, ଚିକେନ ଭାତଟା ଖାଇ ହୁଏନି।
ଖାଲି ଚିକେନ।
ଖାଲି ଚିକେନ।
କଷିକି ଦେନେ ବେଲେ ଖାଇଦେବୁ।
କଷା ଦେନେ ମୁଁ ମେଞ୍ଚେ ଖାଇଦେବି। ଏଟା ଝୋଳ ମୋଳ ମତେ ଏଟା ଭଲ ଲାଗେ, ମୁଁ ଖାଏନି ହେଟା। ଦେଖୁନ।
ବୋଉ ସବୁ ଖାଉଛନ୍ତି ଅଧେ। କଙ୍କଡ଼ା ତରକାରୀଟା ବି ହେନେ ସେମିତି ଭାତିଯିବ।
କଙ୍କଡ଼ା ତରକାରୀଟା ମୋର ମାନେ ମୋ ଅତି ପ୍ରିୟରୁ ଅତିରୁ ଅତି ପ୍ରିୟ ତରକାରୀ।
ମୁଁ ଆଗରୁ କଙ୍କଡ଼ା ତରକାରୀ ବୋଉ ଖାଇଥିନି ଆମ ଘରେ।
କଙ୍କଡ଼ା ମୁଁ ପୋଡ଼ିକି ଛେଚି ଦେଇକି ଖାଇବି।
ଏଇଠି ଆସିକି କଙ୍କଡ଼ା ଖାଇନି, ଖାଇକି ତ ମୋ ଫେଭରେଟ୍ ହେଇଯାଇଛି ଆଉ।
ଦେଖିବା ଦିନ ଗଲା ଦିନ ଯଦି ନା ଏଇନା ଆଉ ମିଳିବନି।
ଏଇନାକେ ମିଳିବ।
ଆଁ?
ଏଇନାକେ ମିଳିବ।
ପାଇମି ଯଦି ଆଣେ। ଏଗୁଡ଼ାକ ଆଣୁନାହାନ୍ତି, ଦେଶୀ କଙ୍କଡ଼ାଟା ଯଦି ସେଦିନ ଆଣିଥିଲେ ଯେ।
ନା, ସତରେ ସମୁଦ୍ର କଙ୍କଡ଼ାଟା ଭଲ ଲାଗୁନି। ଦେଶୀଟା ମୁଁ ଆଣିଥିଲି ସେଦିନ ଯୋଉ, ସେଟା କାହିଁ ଭଲ ଲାଗିଲାନି କଣ? ଛୋଟ ଛୋଟ କଙ୍କଡ଼ା ଗୁଡ଼ା, ରସ ନାହିଁ, କିଛି ନାହିଁ।
ସେଟା ଖାଲି ବାଗ ଲାଗିଲାନି, ହେଲେ ଭଲ ଲାଗିଲା।
ଆମର ଭାତ ଖିଆ ସରିଲା। ସକାଳ ପଖାଳ ଖାଉଥିଲୁ, ଗାଧୁଆ ବେଳକୁ ବି ଗରମ, ରାତି ଖରା ଦିନ ହେଲେ ଆସିକି ଖାଇବୁ।
ତ ବାପା ଲୁଙ୍ଗି ଏଠି ପଡ଼ି, ସେ ଆସି ଖୋଜିବେ ନା ପିନ୍ଧି।
ବାପା ବି ଏଠି ଶୁଖେଇଛନ୍ତି, ଗୋଟେ ତଳଟାରେ ଲୁଙ୍ଗିରେ ଶୁଖେଇଛନ୍ତି।
ଖେଟି ନ ପକେଇ ଏଠି ପକେଇଛନ୍ତି, ଏଠି ବାଲି ହେଇଯିବ।
ଚାଲ ପଳେଇବା ତଳକୁ, ଶୋଇବା।
ବୋଉ ବସିଛନ୍ତି, ସନ୍ଧ୍ୟାବେଳେ ଚା ଟିକେ ପିଇବେ, ଆଉ କଣ କରିବେ ବସିକି?
ବାଦାମ ଦିଟା ଖାଉଛନ୍ତି।
ବାଦାମ।
କାହିଁ ଅନେଇଛୁ କି ବେ?
ଶୀତ ଦିନ ଆଉ କୁଆଡ଼େ ଯିବେ, ଏଇନେ ବସିକି ଖାଉଛନ୍ତି। ଆଉ ଏଠି ବଡ଼ ବୋଉ ଅଟା ଚକୁଟୁଛି, ଆଜି ରାତିକି ଖାଇବେ ସଂକ୍ରାନ୍ତି।
ରୁଟି କ୍ଷୀର ଆସି
ରୁଟି ଡାଲମା।
କ୍ଷୀରକୁ ତ ଚା କରି ପିଇଦେଲ, କ୍ଷୀର ଆଇଛି।
ରୁଟି ଡାଲମା।
କେତେ କ୍ଷୀର ସିଏ? ଏଟା ଏଠି କଣ ଗୋଡ଼ି ରୁଣ୍ଡଉଛି?
ସିଏ ଛୁଆ ଲୋକ, ତାର ଯାହା ପାଇଲା ତାହା ଖାଇଲା।
ବାପା ତମେ
ଦିଟା ରଖିଥାଉନୁ, ତା ନାଇଁ କାଲି ପଟେ ରୁଟି କରିଦବ।
ଗୋଟେ ଫଟୋ ହେଲେ କେତେ କଥା ନେ।
ଧାନ କଟା ଯିବ, ଦା କାହିଁକି ପଜେଇକି ଆଣିଲନି?
କେଜାଣି, ତମ ବାପା କହୁନ, ଆମକୁ କାହିଁ କହୁଛ?
ଦାବା ମନରେ ପଡ଼ିଲାନି, ମୁଁ ଆଉ କଣ
ଖାଲି କଥାଟି କବାଡ଼ି ସାର।
ବାପା ବୋଉ ତମକୁ ଟିକେ ମାନୁନାହାନ୍ତି।
ବୋଉ 60 ବର୍ଷ ହେଲାଣି, ଆଉ ମାନିବ କଣ?
ଯେତେବେଳେ ବୟସ ଥିଲା ସେତେବେଳେ ମାନୁଥିଲା, ଆଉ ତ ବୟସ ନାହିଁ, ଆଉ ମାନିବୁ କଣ ଦରକାର?
ଆଇଲେ ମାନିକି ଆଉ କଣ ଲାଭ?
କଣ ବୁଢା ଥିଲା ବେଳେ ସ୍ୱାମୀ ସ୍ତ୍ରୀ ନା ପିଲା ଥିଲା ବେଳେ ବୁଢା ହେଇଗଲା ସ୍ୱାମୀ ସ୍ତ୍ରୀ ନୁହଁ?
ସ୍ତ୍ରୀ ଦେଖିଲା ବେଳକୁ ବୟସ ନାହିଁ ଆଉ ସ୍ତ୍ରୀ କେହି ନୁହେଁ କି ସ୍ୱାମୀ କେହି ନୁହେଁ।
ମୁଁ ଦିନ ସାରା ଗଲିନି, ସଞ୍ଜ ସକାଳୁ ଗଲି, ସଞ୍ଜ ପର୍ଯ୍ୟନ୍ତ କେହି ଫୋନ୍ କରିଥିଲା ନା କୁଆଡ଼େ ଯାଇଛି କି କୁଆଡ଼େ ଗଲା କି କଣ?
ମୁଁ କହିଥିଲି ୟାକୁ ଫୋନ।
ବାପା, ଆମେ କରୁନା ନା ତମକୁ ଫୋନ?
କାଇଁ?
ଇଏ ଫୋନ କରିନଥିଲେ?
କାଇଁ?
ମୁଁ କହିଲି ୟାକୁ ଫୋନ କରିଲି, କହିଲେନି। ମୁଁ ଖାଇତେ ଆସିବି କଣ ପଚାରୁନ, କହିଲ ହଁ।
ଖାଇବା ତ ମାନେ ମାଛ ତରକାରୀ ସବୁ ରଖିଦେନୁ।
ରଖିଲେ କଣ ହବ?
ବାପା ଲୋଭ ବାପା ଲୋଭ ବଡ ମାଛଟେ ରଖିଦେଲି।
ବୁଢା ଯାଇଥିଲା ହାଟକୁ। ଅନେଇଲାନି କାଇଁ ବାଟକୁ?
କଣ ବୋଉ?
ବୁଢା ଯାଇଥିଲା ହାଟକୁ, କାହିଁ ଅନେଇଲାନି ବାଟକୁ?
ବାପା ଆଜି ମାଛ ଆଣିଥିଲେ, ବୋଉ ନେଇ ଶୁଖେଇ ଦେଲେ, ବଢିଆ ବଡ ବଡ କରାଣ୍ଡି।
ଲୋ ହଳଦୀ ନାହିଁ ଲୋ, ତା ଖାଇବ ସକାଳେ ମାଛରେ ପକେଇଦେଲି ବା, ମୁଁ କହୁନି ଆଉ।
କୋଉ ଦିନ ଆଣିଥିଲେ?
ପୁରୀରୁ ଆଇଲା ଦିନରୁ ଆଇନ ବାଟରୁ ଆଇଲା ଦିନ ରାତିରୁ ଆଣିଲି।
କୋଉ ଦିନ କେତେବେଳେ ରେଟ୍ ବାହାରିଛି?
ଛାଡ଼ି ଯା, କାଲି ଆଣିଥିଲୁ, ପଚାରି ଆଣିଥିଲୁ ନାହିଁ?